ଦର୍ଶକ ବନ୍ଧୁ, ଆସନ୍ତା 7 ତାରିଖରୁ ଆରମ୍ଭ ହୋଇଯିବ ଟି-୨୦ ବିଶ୍ୱକପ୍ର 10ମ ସଂସ୍କରଣ। ଚାଲିବ ଚୌକା ଛକାର ବର୍ଷା ଏବଂ ଏହା ପୂର୍ବରୁ ଆଜିଠୁ ଆରମ୍ଭ ହେଉଛି ଗୋଟିଏ ପ୍ରାକ୍ଟିସ୍ ମ୍ୟାଚ୍ ବା ପ୍ରଦର୍ଶନୀ ମ୍ୟାଚ୍ କୁହାଯାଇପାରିବ। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଏହାର ଆୟୋଜକ ରହିଛନ୍ତି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ମ୍ୟାଚ୍ରେ ମୁହାଁମୁହିଁ ହେବେ ଏବଂ ଏ ସନ୍ଧ୍ୟା 7ଟା ସମୟରେ ଏ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଦୁଇ ଦଳ ସମ୍ପୂର୍ଣ୍ଣ ରୂପେ ସଂଯୋଜନା ଏବଂ ନିଜର ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ବା ଶେଷ ସୁଯୋଗ ଦେବେ। ତେବେ ଟି-୨୦ ବିଶ୍ୱକପ୍ରେ ମୋଟ 20ଟି ଦଳ ଭାଗ ନେଇଛନ୍ତି। ଯଦି ପୁରା ହୋଲ୍ ଟି-୨୦ ବିଶ୍ୱକପ୍ କଥା କହିବା ବା ବର୍ଣ୍ଣନା କରିବା, ଫାଇନାଲ ପର୍ଯ୍ୟନ୍ତ ମୋଟ 55ଟି ମ୍ୟାଚ୍ ଖେଳାଯିବ ଏବଂ ଭାରତରେ 5ଟି, ଶ୍ରୀଲଙ୍କାର 3ଟି ଷ୍ଟାଡିୟମ ଅର୍ଥାତ୍ ଭେନ୍ୟୁରେ ଏହି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ପୂର୍ବରୁ ବଡ଼ କଥା ହେଉଛି ଯେ ବାଂଲାଦେଶ ବାଦ ପଡ଼ିଛି ଏବଂ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ ଘୋଷଣା କରିଛି। ଏହି ଦୁଇଟି ବିଷୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅର୍ଥାତ୍ ଟି-୨୦ ବିଶ୍ୱକପ୍ର ଚର୍ଚ୍ଚା ଯେତିକି ହେଉନି, ଏହି ଦୁଇଟି ଘଟଣା ବା ଇନସିଡେଣ୍ଟର ଚର୍ଚ୍ଚା ସେତିକି ବ୍ୟାପକ ହେବାରେ ଲାଗିଛି ଏବଂ ବିବାଦୀୟ ମଧ୍ୟ କରିଦେଇଛି କିଛି ମାତ୍ରାରେ ମ୍ୟାଚ୍କୁ। ତେବେ କୌଣସି କାରଣ ନ ଦର୍ଶାଇ ପାକିସ୍ତାନ ସରକାର ଗତ ରବିବାର ଦିନ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ସୋସିଆଲ ମିଡିଆରେ ସେ ଘୋଷଣା କରିଦେଇଛନ୍ତି ଏକପାଖିଆ ଭାବେ ଯେ ପାକିସ୍ତାନ ଦଳ ବିଶ୍ୱକପ୍ ଖେଳିବା ପାଇଁ ଶ୍ରୀଲଙ୍କା ଯାତ୍ରା କରିବ। କିନ୍ତୁ ଆସନ୍ତା 15 ତାରିଖରେ ଭାରତ ବନାମ ପାକିସ୍ତାନ ଯେଉଁ ମ୍ୟାଚ୍ ଦେଖିବାକୁ ମିଳିଥାନ୍ତା, ଗୋଟିଏ ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିଥାନ୍ତା ବୋଲି କ୍ରିକେଟ ପ୍ରେମୀ ଆଶା ରଖିଥିଲେ, ସେ ମ୍ୟାଚ୍ ଦେଖିବାକୁ ମିଳିବ ନାହିଁ। କାରଣ ପାକିସ୍ତାନ ପଡ଼ିଆକୁ ଓହ୍ଲାଇବ ନାହିଁ ଭାରତ ବିପକ୍ଷରେ, ଇଏ ସ୍ପଷ୍ଟ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି। ଯଦିଓ ପିସିବି ଏ ବିଷୟରେ କିଛି ଲିଖିତ ଭାବେ ଜଣାଇ ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଏ ସଂକ୍ରାନ୍ତରେ ଗୋଟିଏ ପୋଷ୍ଟ ସେୟାର କରିଥିଲା ପିସିବି। ଆଇସିସି ଏ ବିଷୟରେ ଗଣମାଧ୍ୟମରୁ ସୂଚନା ପାଇ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ପାକିସ୍ତାନକୁ ଅନ୍ୟପଟରେ ପରାମର୍ଶ ଦେଇଛି। ତେବେ ଯଦି ବିସିସିଆଇ ଆଇପିଏଲ୍ରୁ ମୁସ୍ତାଫିଜୁର ରେହମାନଙ୍କୁ ବିଦା କରିବା ପରେ ମଧ୍ୟ ଭାରତ ଏବଂ ବାଂଲାଦେଶର କ୍ରୀଡ଼ା ସମ୍ପର୍କ ତିକ୍ତ ହୋଇପଡ଼ିଥିଲା। ବାଂଲାଦେଶ ମଧ୍ୟ ସୁରକ୍ଷା କାରଣ ଦର୍ଶାଇ ଭାରତ ଗସ୍ତରେ ଆସିବାକୁ ମନା କରିଦେଇଥିଲା। ତେଣୁ ଶ୍ରୀଲଙ୍କା କିମ୍ବା ନିରପେକ୍ଷ ଭେନ୍ୟୁରେ ବିଶ୍ୱକପ୍ ଖେଳିବା ବିଷୟରେ ଲିଖିତ ଭାବେ ଆଇସିସିକୁ ଜଣାଇଥିଲା, ଅନୁରୋଧ କରିଥିଲା। ତେଣୁ ବାରମ୍ବାର ଆଲୋଚନା ପରେ ବି ଆଇସିସି ବାଂଲାଦେଶକୁ ବୁଝାଇ ପାରିନଥିଲା। ତେଣୁ ଶେଷରେ ବାଂଲାଦେଶ ମଧ୍ୟ ବିଶ୍ୱକପ୍କୁ ପରିତ୍ୟାଗ କରିଛି ବା ବାଦ ପଡ଼ିଛି। ତେବେ ଆଇସିସି ସେହି ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସାମିଲ କରିଛି। ଅର୍ଥାତ୍ ଚଳିତ ବର୍ଷ ବାଂଲାଦେଶ ଜାଗାରେ ସ୍କଟଲ୍ୟାଣ୍ଡ ପଡ଼ିଆକୁ ଓହ୍ଲାଇବ ଏବଂ ଗୋଟେ ଚୂଡ଼ାନ୍ତ ଟିମ୍ ଯେଉଁ ସାମିଲ ହୋଇଛି, ସେଥିରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଛି ବାଂଲାଦେଶ। ସ୍କଟଲ୍ୟାଣ୍ଡ ତା ଜାଗାରେ ଖେଳିବ। ତ ଯେଉଁଭଳି ଭାବେ ଗୋଟେ ଚର୍ଚ୍ଚା ଲାଗି ରହିଛି ଯେ ବିଶ୍ୱକପ୍ର ଯେତିକି ଚର୍ଚ୍ଚା ହେଉନି, ବିଶ୍ୱକପ୍କୁ ନେଇ ଯେତିକି ଖୁସି ନାହିଁ, ତା ପୂର୍ବରୁ ଏ ବିବାଦ ସବୁ ଜୋର ଧରିଛି। ଗୋଟିଏ ପଟେ ବାଂଲାଦେଶ ବାଦ ପଡ଼ିବା, ଗୋଟିଏ ପଟେ ପାକିସ୍ତାନ ଭାରତ ବିପକ୍ଷରେ ପଡ଼ିଆକୁ ନ ଓହ୍ଲାଇବା ପାଇଁ ଘୋଷଣା କରିବା, ଇଏ ସବୁକୁ ନେଇ ନିଶ୍ଚିତ ଭାବେ ଅଧିକ ଚର୍ଚ୍ଚା କରିବା। କ୍ରିକେଟ ସମୀକ୍ଷକ ଜାଫର ଇକବାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜାଫରଜୀ, ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଯେତେବେଳେ ଟି-୨୦ ବିଶ୍ୱକପ୍କୁ ନେଇକି ସମସ୍ତଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ଗୋଟିଏ ପିକ୍ ଲେବୁଲରେ ରହୁଛି, କ୍ରୀଡ଼ା ପ୍ରେମୀ ଅପେକ୍ଷା କରି ରହିଥାନ୍ତି ଯେ ଚୌକା ଛକାର ବର୍ଷା କେତେବେଳେ ଗୋଟେ ଦେଖିବାକୁ ମିଳିବ। ଏହା ପୂର୍ବରୁ ଦୁଇ ଦୁଇଟି ଇନସିଡେଣ୍ଟ ଦେଖିବାକୁ ମିଳୁଛି। ବାଂଲାଦେଶ ଓହରି ଯାଇଛି ସମ୍ପୂର୍ଣ୍ଣ ଟି-୨୦ ବିଶ୍ୱକପ୍ରୁ, ପାକିସ୍ତାନ ମନା କରିଛି 15 ତାରିଖ ଦିନ ଭାରତ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ନାହିଁ। ସମ୍ପୂର୍ଣ୍ଣ ଇଏ ଦୁଇଟି ଇନସିଡେଣ୍ଟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ହଉଛି ସବୁଠୁ ଦୁର୍ଭାଗ୍ୟଜନକ ବିଷୟ ହେଲା କି ବର୍ତ୍ତମାନ ଆମର ସ୍ପୋର୍ଟସ ଭିତରେ ରାଜନୀତି ବହୁତ ଭାବରେ ପ୍ରବେଶ କରିଛି। ଆଉ କ୍ରୀଡ଼ା ଗୋଟେ, କ୍ରିକେଟ ଏମିତି ଗୋଟେ ଜିନିଷ, ଯେତେବେଳେ କୌଣସି ଦେଶ ମଧ୍ୟରେ ତିକ୍ତତା ଚାଲିଥାଏ, ଯେତେବେଳେ ଶାନ୍ତି ପ୍ରତିଷ୍ଠା ହୁଏ, ପ୍ରଥମେ ମୋର ଭାବିବା ଅନୁସାରେ ପ୍ରଥମେ କ୍ରିକେଟ ଖେଳଟି ସେଠି ହୁଏ। ସେଠି ହଜାର ହଜାର ଲୋକ ଏକାଠି ହୁଅନ୍ତି, ତାପରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ, ସେଠି ଗୋଟେ ଭଲ ମେସେଜ ଗୋଟେ ଯାଏ କି ହଁ, ଗୋଟେ ଖେଳ ହେଲା, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ। କିନ୍ତୁ ବର୍ତ୍ତମାନ ଏଇ କ୍ରିକେଟକୁ ନେଇକି ଆମେ ଦେଖି ଆସୁଛୁ, ମାନେ ଗତ ଗୋଟେ ବର୍ଷ ହେଲା ଦେଖି ଆସୁଛୁ, ଚାମ୍ପିୟନ୍ସ ଟ୍ରଫି ପାଖରୁ ଦେଖି ଆସୁଛୁ, ପାକିସ୍ତାନ ଇଣ୍ଡିଆ ଖେଳ ହବା, ଇଣ୍ଡିଆ ପାକିସ୍ତାନ ହ୍ୟାଣ୍ଡ କରିବେନି, ଖେଳିବେ। ତାପରେ ଏଠି ଆସିଲେ ମୁସ୍ତଫିଜୁରକୁ ଆଇପିଏଲ ରୁ ବାଦ ଦେବା, ସେଥିରେ ଆମର ସରକାରଙ୍କର ମାନେ ଲୋକମାନଙ୍କ ଉପରେ ଚାପ ପଡିବ। ଲୋକମାନଙ୍କର ଚାପରେ ସରକାର କିମ୍ବା ବିସିସିଆଇ ଯୋଉ ନିଷ୍ପତ୍ତି ନେଲେ, ତାପରେ ବାଂଲାଦେଶ ତାକୁ ରିଆକ୍ଟ କଲା। ରିଆକ୍ଟ କଲା ପରେ ସେମାନେ ବି ଦାବି କଲେ କି ଆମେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବୁ। ଏ ସବୁ ଭିତରେ କ୍ରିକେଟ ଗୋଟେ ଏମିତି ଜିନିଷ ଯିଏ ସବୁବେଳେ ରାଜନୀତିର ଶିକାର ହେଇଛି ବୋଲି ମୁଁ କହିବି, କାରଣ କ୍ରିକେଟ ଉପରେ ହିଁ ଆକ୍ରମଣ ହଉଛି, ଅନ୍ୟ କୌଣସି ସ୍ପୋର୍ଟସ ଉପରେ ହଉଛି କି ନ ହଉଛି ମୁଁ ବିଶେଷ ଭାବରେ ଜାଣିନାହିଁ। କିନ୍ତୁ ଆମେ ଯେହେତୁ କ୍ରିକେଟର, କ୍ରିକେଟ ଉପରେ ହିଁ ଆକ୍ରମଣ ଆମେ ଦେଖି ଆସୁଛୁ।
ଓକେ, ତେବେ ପୂର୍ବରୁ ଏତେ ମାତ୍ରାରେ ହସ୍ତକ୍ଷେପ ରହୁନଥିଲା, ଆପଣଙ୍କର ଯାହା କହିବାର କଥା ଯେ ଆଇସିସିର ହେଉ କିମ୍ବା ବିସିସିଆଇର ହେଉ କିମ୍ବା ମୋଟ ଉପରେ ସରକାରଙ୍କର ଏତେ ହସ୍ତକ୍ଷେପ ରହୁନଥିଲା କ୍ରୀଡ଼ା ଉପରେ। ତେବେ ଆଜିକା ଦିନରେ ଏ ହସ୍ତକ୍ଷେପ ବଢ଼ିଛି, ସତ କଥା, ଆମେ ଯାହା ପରିଲକ୍ଷିତ ମଧ୍ୟ ହେଉଛି। କିନ୍ତୁ ଯେତେବେଳେ ଜଣେ କ୍ରୀଡ଼ାବିତ୍ ଭାବରେ ବା ଜଣେ ଖେଳାଳି ଭାବରେ ଆପଣ ଏସବୁ ଘଟଣାକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ତ ଦୁଃଖ ତ ଲାଗୁଥିବ। ତେବେ ଏହାର ସମାଧାନର ରାସ୍ତା କିଛି ଆପଣଙ୍କୁ ଦେଖାଯାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେତେବେଳେ ଗୋଟେ ରାଜ୍ୟ କିମ୍ବା ଗୋଟେ ଦେଶ ତା ସହିତ ସମ୍ମିଳିତ ହଉଛି, ଆଉ ଦେଶର ଯାହା ନୀତି ନିୟମ ଆଉ ଦେଶର ଯାହା ନିଷ୍ପତ୍ତି, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଆଉ ଖେଳ ଗୋଟେ ଏମିତି ଜିନିଷ, ଆମେ ଯେତେବେଳେ ଖେଳ ପଡିଆ ଭିତରେ ଥାଉ, ଯଦି ଭାଇ ବିରୁଦ୍ଧରେ ଭାଇ ଠିଆ ହୁଏ, ସେତେବେଳେ ଭାଇକୁ ଭାଇ ଶତ୍ରୁ ଭାବରେ ଦେଖେ ପଡିଆ ଭିତରେ। କିନ୍ତୁ ଯେତେବେଳେ ଖେଳ ସରିଯାଏ, ପୁଣି ପରସ୍ପର ହ୍ୟାଣ୍ଡସେକ୍ କରନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ତାର ଅର୍ଥ ହେଲା କି ଆମେମାନେ ସମସ୍ତେ ହଉଛୁ ବନ୍ଧୁ, କିନ୍ତୁ ପଡିଆ ମଧ୍ୟରେ ଯେତେବେଳେ ଆମେ ପରସ୍ପର ବିରୋଧୀ। ତାର ବାଟ ତ ସରକାର କାଢିବେ, କିନ୍ତୁ କଥା ହଉଛି କି ପାକିସ୍ତାନ ଯୋଉ ନିଷ୍ପତ୍ତି ନେଇଛି ବହୁତ ଦୁର୍ଭାଗ୍ୟଜନକ, କାରଣ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡିବାର ନାହିଁ। ପାକିସ୍ତାନ ବୋର୍ଡ ଯୋଉଭଳି ଭାବରେ ସେମାନେ ଫାଇନାନ୍ସିଆଲି ବହୁତ ୱିକ୍, ତାପରେ ଏଇ ନିଷ୍ପତ୍ତି ପରେ ଯେତେବେଳେ ଆଇସିସି ର ଛାଟଟା ପଡିବ, ସେତେବେଳେ ସେମାନେ ବହୁତ କ୍ଷତି ସହିବେ। ହୁଏତ ଲୋକମାନେ କାଲିକି ମନେ ରଖିବେନି ପାକିସ୍ତାନ ଏଇ ୱାର୍ଲଡ କପ୍ ଖେଳିଥିଲା ନ ଖେଳିଥିଲା, ଇଣ୍ଡିଆ ବିରୁଦ୍ଧରେ ଖେଳିଲା ନ ଖେଳିଲା।
ନିଶ୍ଚିତ ଭାବେ ଇଏ ସବୁକୁ ନେଇ ଗୋଟେ ଗୋଳମାଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଟି-୨୦ ବିଶ୍ୱକପ୍ର ଆଜି ପ୍ରଦର୍ଶନୀ ମ୍ୟାଚ୍ ରହିଛି, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ରହିଛି, 7ଟାରେ ମ୍ୟାଚ୍ ଆରମ୍ଭ ହେବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆଗାମୀ ଦିନଗୁଡ଼ିକ କିଭଳି ଭାବେ ବିତିବ, ପ୍ରକୃତରେ ପାକିସ୍ତାନ ଓହ୍ଲାଇବ କି ନାହିଁ ଭାରତ ବିପକ୍ଷରେ, ବାଂଲାଦେଶ ତ ପୂର୍ବରୁ ଓହରି ସାରିଛି, ଇଏ ସବୁକୁ ନେଇ ଟିକେ ଆଶା ଆଶଙ୍କା ମଧ୍ୟ ଲାଗି ରହିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ବହୁତ ଧନ୍ୟବାଦ ଜାଫର ଇକବାଲ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ ଭାରତର ଇଏ ଟି-୨୦ ବିଶ୍ୱକପ୍ରେ ଯାତ୍ରା ସଂକ୍ରାନ୍ତରେ।